ଭାରତରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଏପର୍ଯ୍ୟନ୍ତ ଦେଶରେ 979 ଜଣ ଭାଇରସରେ ସଂକ୍ରମିତ ହୋଇଛନ୍ତି। ସେଥିରୁ 86 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 25 ଜଣ ପ୍ରାଣ ହରାଇଛନ୍ତି। ମନ୍ କି ବାତ୍ ଜରିଆରେ କରୋନା ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଲକଡାଉନ ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ପିଏମ୍। କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍ କରିଛନ୍ତି ପିଏମ୍ ମୋଦି। କରୋନା ସଚେତନତା ନେଇ ଉପଦେଶ ଦେଉଥିବା ଲୋକଙ୍କୁ କିଛି ଲୋକ ଖରାପ ବ୍ୟବହାର କରୁଥିବା ଶୁଣି ମୁଁ ଦୁଃଖିତ ବୋଲି ମନ୍ କି ବାତ୍ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ପିଏମ୍ ମୋଦି। ବର୍ତ୍ତମାନ ସମୟରେ ଆମକୁ ସମ୍ବେଦନଶୀଳ ଏବଂ ବୁଝିବା ଶକ୍ତି ରହିବା ଦରକାର। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ରେ ପିଏମ୍ ମୋଦି ଆଗ୍ରାର ଅଶୋକ କପୁରଙ୍କ ପୁଅ ସହ କଥା ହୋଇଛନ୍ତି। ପୁରା ପରିବାରର ସାହସକୁ ପ୍ରଶଂସା କରିଛନ୍ତି ମୋଦି। ଅଶୋକଙ୍କ ଦୁଇ ପୁଅ ଇଟାଲୀରୁ ଫେରିବା ପରେ ପରିବାରର 6 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ସଠିକ୍ ଚିକିତ୍ସା ପରେ ଏବେ ସମସ୍ତେ ସୁସ୍ଥ ଅଛନ୍ତି। ଇରାନରେ ଫସିଥିବା ଆଉ 275 ଜଣ ଭାରତୀୟ ଭାରତ ଫେରିଛନ୍ତି। ସମସ୍ତ ଯାତ୍ରୀଙ୍କୁ ଭାରତ ସରକାରଙ୍କ ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯାଇଛି। ଏହାପରେ ସେମାନଙ୍କୁ ରାଜସ୍ଥାନର ଯୋଧପୁର ବିମାନ ବନ୍ଦରରୁ ଆର୍ମେର ୱେଲନେସ୍ ସେଣ୍ଟରକୁ ପଠାଯାଇଛି। ଦିଲ୍ଲୀର ଏକାଧିକ ସରକାରୀ ସ୍କୁଲକୁ ଅସ୍ଥାୟୀ ଭାବେ ଆଶ୍ରୟସ୍ଥଳୀରେ ପରିବର୍ତ୍ତନ କରାଯାଇଛି। ବାସହୀନ ଓ ଦାଦନ ଶ୍ରମିକଙ୍କୁ ସେଠାରେ ରଖିବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। କରୋନା ମୁକାବିଲା ପାଇଁ ଦେଶକୁ ଲକଡାଉନ କରାଯିବା ପରେ ଭୟଭୀତ ହୋଇ ଦାଦନ ଶ୍ରମିକ ନିଜ ଘରକୁ ଫେରିବାକୁ ଚାହୁଁଥିବାରୁ ଏଭଳି ବ୍ୟବସ୍ଥା କରାଯାଇଛି। କରୋନା ବିରୋଧୀ ଲଢ଼େଇରେ ସାମିଲ ହୋଇଛି ଭାରତୀୟ ବାୟୁସେନା। ଜରୁରୀ ମେଡିକାଲ ସାମଗ୍ରୀ ପହଞ୍ଚାଇବାରେ ବାୟୁସେନା ପକ୍ଷରୁ ସହାୟତା ଆରମ୍ଭ ହୋଇଛି। ଆଇସିଏମ୍ଆର୍ ଓ ଅନ୍ୟ ସଂଗଠନର ଆବଶ୍ୟକତା ଦୃଷ୍ଟିରେ ରଖି ଚିକିତ୍ସା ସାମଗ୍ରୀ ପହଞ୍ଚାଇବାକୁ C-17, C-130 Super Hercules, AN-32 ଏବଂ ଡୋର୍ନିୟର ବିମାନ କାର୍ଯ୍ୟରେ ଲାଗିଛନ୍ତି। ଆଜି ବି ଭିଟାମାଟିକୁ ଫେରୁଛନ୍ତି ଶ୍ରମିକ। ବାହାର ରାଜ୍ୟରୁ ଆସୁଥିବା ହଜାର ହଜାର ଶ୍ରମିକ ଘରକୁ ଫେରିବାକୁ ଦିଲ୍ଲୀ ରାସ୍ତାରେ ଭିଡ଼ ଲଗାଇଥିଲେ। ଉତ୍ତରପ୍ରଦେଶ ସରକାର ନିଜ ରାଜ୍ୟର ଶ୍ରମିକଙ୍କ ପାଇଁ ହଜାରେ ବସ୍ ବ୍ୟବସ୍ଥା କରିଛନ୍ତି। ଦେଶ ଲକଡାଉନ ହେବା ପରେ ଏଭଳି ସ୍ଥିତି ଉପୁଜିଛି। ଦେଶରେ କରୋନା ଲକଡାଉନ ପରେ ଦିଲ୍ଲୀରେ ଫସି ରହିଥିବା ବାହାର ରାଜ୍ୟର ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି ରେଲୱେ ପୋଲିସ। 3 ମାସ ଯାଏଁ ବ୍ୟାଙ୍କ ଋଣ ଉପରେ ଇଏମ୍ଆଇ ନଦେଲେ ଗଣିବେ ଅଧିକ ସୁଧ। ଆରବିଆଇ ବ୍ୟାଙ୍କଗୁଡ଼ିକୁ ଋଣ ଓ ସୁଧ ଆଦାୟ ଉପରେ 3 ମାସ ପର୍ଯ୍ୟନ୍ତ ରିହାତି ଦେବାକୁ କହିଥିବା ବେଳେ 3 ମାସ ପର୍ଯ୍ୟନ୍ତ ଋଣ ଉପରେ ଇଏମ୍ଆଇ ନଦେଲେ ଅଧିକ ସୁଧ ଗଣିବାକୁ ପଡ଼ିବ।